ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଆଜି ବଟନୀର ଫାର୍ଷ୍ଟ ୟୁନିଟ୍ ଷ୍ଟାର୍ଟ କରିବା। ୟୁନିଟ୍ 1। ୟୁନିଟ୍ 1ରେ ଅଛି ଆମର diversity of living organism. Diversity of living organism. ଏଇଥିରେ ଆମେ ଷ୍ଟାର୍ଟ ଆଜି କରିବା ଫାଇଭ କିଙ୍ଗଡମ୍ କ୍ଲାସିଫିକେସନ୍। ଆମେ ଷ୍ଟାର୍ଟ କରିବା ଫାଇଭ କିଙ୍ଗଡମ୍ କ୍ଲାସିଫିକେସନ୍। ହେଲା, ତା ପୂର୍ବରୁ ମୁଁ କହିବି ଯେ ଫାଇଭ କିଙ୍ଗଡମ୍ କ୍ଲାସିଫିକେସନ୍ ମାନେ କ'ଣ। ଆମର ଯେତେ ଲିଭିଂ ଅର୍ଗାନିଜିମ୍ ଅଛନ୍ତି, ଆମର କ'ଣ କ'ଣ ସବୁ ଲିଭିଂ ଅର୍ଗାନିଜିମ୍ ଅଛନ୍ତି ଆମେ ପଢ଼ିଥିଲେ। ଆରମ୍ଭ କରିବା କେଉଁଠୁ ନା ଆମର ମାଇକ୍ରୋ ଅର୍ଗାନିଜିମ୍ରୁ ହାୟର ଅର୍ଗାନିଜିମ୍ ପର୍ଯ୍ୟନ୍ତ। ମାଇକ୍ରୋ ଅର୍ଗାନିଜିମ୍ରୁ ହାୟର ଅର୍ଗାନିଜିମ୍ ପର୍ଯ୍ୟନ୍ତ। ଆମର ମାଇକ୍ରୋ ଅର୍ଗାନିଜିମ୍ରୁ ହାୟର ଅର୍ଗାନିଜିମ୍ ପର୍ଯ୍ୟନ୍ତ ସେମାନଙ୍କର କ୍ୟାରେକ୍ଟରକୁ ନେଇକି କ'ଣ ହେଇଛି ନା ବିଭିନ୍ନ ପ୍ରକାର କ୍ଲାସିଫିକେସନ୍ ହେଇଛି। ଲିଭିଂ ଅର୍ଗାନିଜିମ୍ ମାନଙ୍କୁ ବିଭିନ୍ନ ପ୍ରକାର କ୍ଲାସିଫିକେସନ୍ କରାହେଇଛି। ଫାର୍ଷ୍ଟ କରାହେଇଥିଲା ଆମର two kingdom classification. Two kingdom classification ଏଇଥିରେ ଥିଲା କ'ଣ ନା ପ୍ଲାଣ୍ଟ ଆଉ ଆନିମଲ। ଆମେ ଯେତେ ସାରା ସବୁ ପଢ଼ିଛନ୍ତି ଲିଭିଂ ଅର୍ଗାନିଜିମ୍, ତାରି ଭିତରେ କ'ଣ ପ୍ଲାଣ୍ଟ ଆଉ ଆନିମଲରେ ହିଁ ସବୁ ସରିଗଲା। ପ୍ଲାଣ୍ଟ ଆଉ ଆନିମଲ, ପ୍ଲାଣ୍ଟରେ ତ କେବଳ ପ୍ଲାଣ୍ଟ ରହିଲା, ଆନିମଲରେ ଆନିମଲ ରହିଲା। ବ୍ୟାକ୍ଟେରିଆ, ଫଙ୍ଗସ୍, ଭାଇରସ୍ ଏସବୁ କେଉଁଥିରେ? ଆଲଗି ଅଛି, ଏସବୁ ଆସିବ କେଉଁଥିରେ? ଏସବୁ କେଉଁଥିରେ ବି ଆସିନଥିଲା। କେବଳ ପ୍ଲାଣ୍ଟ, ମାନେ ପ୍ଲାଣ୍ଟ ଗୁଡ଼ାକ ନେଇ ପ୍ଲାଣ୍ଟ କରିଦେଇଥିଲେ ଆଉ ଟୋଟାଲ ଆନିମଲକୁ ନେଇକି ଆନିମଲ କରିଦେଇଥିଲେ। ୟାକୁ ରିଜେକ୍ଟ କରିଦିଆହେଇଥିଲା। ତାପରେ ଥ୍ରୀ କିଙ୍ଗଡମ୍, ଥ୍ରୀ କିଙ୍ଗଡମ୍ରେ କରିଥିଲେ କ'ଣ ନା ଗୋଟେ ପ୍ରୋଟିଷ୍ଟା ରଖିଥିଲେ, ଗୋଟେ ପ୍ଲାଣ୍ଟ ରଖିଥିଲେ, ଗୋଟେ ଆନିମଲ ରଖିଥିଲେ। ଥ୍ରୀ କିଙ୍ଗଡମ୍ରେ କ'ଣ ରଖିଥିଲେ? ଗୋଟେ ପ୍ରୋଟିଷ୍ଟା, ଆଉ ରଖିଥିଲେ ଗୋଟେ ଆନିମଲ ବା ଆନିମାଲିଆ, ଆଉ ଗୋଟେ ଥିଲା ପ୍ଲାଣ୍ଟେ ବା ପ୍ଲାଣ୍ଟସ୍। ହେଲା, ଏ ତିନିଟାକୁ ନେଇ କ୍ଲାସିଫିକେସନ୍, ଟୋଟାଲ ଲିଭିଂ ଅର୍ଗାନିଜମ୍ ମାନଙ୍କୁ ଏ ତିନିଟା ନେଇ କ୍ଲାସିଫିକେସନ୍ କରିଥିଲେ। ପ୍ରୋଟିଷ୍ଟା ହେଲା ପ୍ରିମିଟିଭ ପ୍ଲାଣ୍ଟ। ପ୍ରିମିଟିଭ ପ୍ଲାଣ୍ଟ ଯଦି ଦେଖିବା କୋଉଟା ନା ଆମର ଆଲଗି ଗୁଡ଼ାକ ରହୁଥିଲା ପ୍ରୋଟିଷ୍ଟା ଅଣ୍ଡର। ତାପରେ ଆନିମଲ, ପ୍ଲାଣ୍ଟ, ଆରି ଭିତରେ ଫଙ୍ଗସ୍ ଆସିନଥିଲା, ବ୍ୟାକ୍ଟେରିଆ କଥା ବି କିଛି କହିନଥିଲେ, ଆକୁ ବି ରିଜେକ୍ଟ କରିଦିଆଗଲା। ତାପରେ ଫୋର୍ କିଙ୍ଗଡମ୍ କ୍ଲାସିଫିକେସନ୍ ଏଇସବୁ ଥିଲା, କେବଳ ଆଡ଼୍ ହେଲା ମୋନେରା। ମୋନେରା କ'ଣ ନା ଆମର ଯେଉଁଗୁଡ଼ାକ ପ୍ରିମିଟିଭ ଅର୍ଗାନିଜମ୍ ଲାଇକ୍ ପ୍ରୋକାରିଓଟ ଗୁଡ଼ାକ, ପ୍ରୋକାରିଓଟ ଗୁଡ଼ାକ ଏଠି ଆଡ଼୍ କରିଦେଲେ ଫୋର୍ କିଙ୍ଗଡମ୍ କ୍ଲାସିଫିକେସନ୍। ବଟ୍ ଏଠି ଯଦି ଆମେ ଦେଖିବା, ମୋନେରା ଅଣ୍ଡରରେ ପ୍ରୋକାରିଓଟ ଗଲା, ପ୍ରୋଟିଷ୍ଟା ହେଲା, ଆନିମଲ ଗଲା, ପ୍ଲାଣ୍ଟେ ଗଲା, ବଟ୍ ଫଙ୍ଗସ୍ କଥା କହିନଥିଲେ। ତାପରେ ଆସିଲା ଫାଇଭ କିଙ୍ଗଡମ୍ କ୍ଲାସିଫିକେସନ୍। ସେଇଥିରେ କ'ଣ ହେଇଛି ନା ଆମର ସେଟା ହେଲା ମୋଷ୍ଟ ଆଡ଼ଭାନ୍ସ କୁହାଯାଉଛି ବା ମୋଷ୍ଟ ଆକ୍ସେପ୍ଟେବଲ୍ କ୍ଲାସିଫିକେସନ୍, ଯେଉଁଥିରେ ଆମର ସବୁ ଲିଭିଂ ଅର୍ଗାନିଜମ୍ ମାନଙ୍କର ବିଭିନ୍ନ ପ୍ରକାର କ୍ୟାରେକ୍ଟରକୁ ନେଇକି କ୍ଲାସିଫିକେସନ୍ କରାହେଇଛି। ହେଲା, ତାହେଲେ ଆମେ ଫାଷ୍ଟ ଦେଖିବା ଯେ what is five kingdom classification. Five kingdom classification ଏଇଥିରେ କ'ଣ ହେଇଛି ନା ବିଭିନ୍ନ ପ୍ରକାର କ୍ୟାରେକ୍ଟର, ଅଲ୍ ଲିଭିଂ ଅର୍ଗାନିଜମ୍ ମାନଙ୍କର ବିଭିନ୍ନ ପ୍ରକାର ବା ମେନି ଟାଇପ୍ର କ୍ୟାରେକ୍ଟରକୁ ନେଇକି କ୍ଲାସିଫିକେସନ୍ କରାହେଇଛି। Given by R.H. Whittaker. ଏ ଦେଖିବା ଯେ five kingdom classification is given by R.H. Whittaker.
1969। ପଢ଼ିବ ଯଦି କେହି ଏକ୍ଜାମରେ ପଢ଼ିବ ଯେ five new classification given by ହେଲା ଆର୍.ଏଚ୍. ହ୍ୱିଟାକର। କେବେ ନା 1969। ହେଲା, ଦେଖିବା ଯେ କ'ଣ କ'ଣ କ୍ୟାରେକ୍ଟରକୁ ନେଇକି ସେ ସବୁ କ୍ଲାସିଫିକେସନ୍ କରିଥିଲେ। ବିଭିନ୍ନ ପ୍ରକାର କ୍ୟାରେକ୍ଟର ମୁଁ କହୁଛି, କ'ଣ କ'ଣ ସେ କ୍ୟାରେକ୍ଟର ଥିଲା on the basis of classification. On the basis of classification କ'ଣ କ'ଣ ହେଇଛି ନା ଫାଷ୍ଟ ହେବ କେଉଁ କ୍ୟାରେକ୍ଟର ଫାଷ୍ଟ ନେଇଥିଲେ ନା ମୋଡ୍ ଅଫ୍ ନ୍ୟୁଟ୍ରିସନ୍। ଅର୍ଗାନିଜିମ୍ ମାନଙ୍କର ନ୍ୟୁଟ୍ରିସନ୍ କେମିତି ହେଉଥିଲା, ମୋଡ୍ ଅଫ୍ ନ୍ୟୁଟ୍ରିସନ୍। ତାପରେ ନେଇଥିଲେ ସେଲ୍ ଷ୍ଟ୍ରକ୍ଚର। ସେଲ୍ ଷ୍ଟ୍ରକ୍ଚର, ଥାର୍ଡ ନେଇଥିଲେ ସେଲ୍ ଟାଇପ୍। ଏଇଭଳିଆ ସେ ବିଭିନ୍ନ କ୍ୟାରେକ୍ଟରକୁ ନେଇକି ଆମର ଅଲ୍ ଲିଭିଂ ଅର୍ଗାନିଜିମ୍ ମାନଙ୍କୁ କ୍ଲାସିଫିକେସନ୍ କରିଥିଲେ। ତାହେଲେ ଆମେ ଗୋଟେ ଗୋଟେ ଜିନିଷ ଜାଣିବା ଯେ ମୋଡ୍ ଅଫ୍ ନ୍ୟୁଟ୍ରିସନ୍ କ'ଣ, ସେଲ୍ ଷ୍ଟ୍ରକ୍ଚର କ'ଣ, ସେଲ୍ ଟାଇପ୍ କ'ଣ। ହେଲା, ଫାଷ୍ଟ ଦେଖିବା ମୋଡ୍ ଅଫ୍ ନ୍ୟୁଟ୍ରିସନ୍। ହେଲା, ଅଟୋଟ୍ରଫିକ୍। ଅଟୋଟ୍ରଫିକ୍ କ'ଣ? What is autotrophic? Organism କ'ଣ ହେଲା? What is autotrophic mode of nutrition? Organism capable synthesize their own food is known as autotrophs, and their mode of nutrition is known as autotrophic nutrition. ତା ମାନେ କ'ଣ ଯେ ଯେଉଁ ଅର୍ଗାନିଜିମ୍ ମାନେ ନିଜ ଖାଦ୍ୟ ନିଜେ ତିଆରି କରିପାରନ୍ତି, ସେମାନଙ୍କୁ ଆମେ କ'ଣ କହୁଛନ୍ତି ନା ଅଟୋଟ୍ରଫିକ୍ ଅର୍ଗାନିଜିମ୍। କୋଉଗୁଡ଼ାକ ଯିବ ବା ଆକୁ ଓଡ଼ିଆରେ ଦେଖ, ସ୍ୱଭୋଜୀ। ସ୍ୱଭୋଜୀ ତମେ ପଢ଼ିଥିଲ ଯେ ସ୍ୱଭୋଜୀ କ'ଣ? ଯେ ନିଜ ପାଇଁ ନିଜେ ଖାଦ୍ୟ ତିଆରି କରିପାରେ, ତାକୁ ଆମେ ସ୍ୱଭୋଜୀ କୁହନ୍ତି। ଏଇଥିରେ କୋଉଟା ଯିବ? ପ୍ଲାଣ୍ଟ ଗୁଡ଼ାକ ସବୁ ଯିବ। ହେଲା, ପ୍ଲାଣ୍ଟ ଗୁଡ଼ାକ ଯିବ। ଆଉ ଆକ୍ଚୁଆଲି ଯଦି ଦେଖିବାକୁ ଯିବା ତାହେଲେ ଯେଉଁମାନଙ୍କର କ୍ଲୋରୋଫିଲ୍ ପିଗମେଣ୍ଟ ଅଛି, ସେମାନେ ହେଉଛନ୍ତି ଅଟୋଟ୍ରଫିକ୍ ଅର୍ଗାନିଜିମ୍। ହେଲା, ଆଉ ହେଟରୋଟ୍ରଫ। ହେଟରୋଟ୍ରଫ କ'ଣ?
Organism depend for food others is known as heterotrophs and their mode of nutrition is known as heterotrophic. ତା ମାନେ ଯେଉଁ ଅର୍ଗାନିଜିମ୍ ମାନେ ଖାଦ୍ୟ ପାଇଁ ଅଲଗା ଉପରେ ନିର୍ଭର କରନ୍ତି, ଅଲଗା ଉପରେ ମାନେ ଯିଏ ଖାଦ୍ୟ ତିଆରି କରିପାରିବ, ମାନେ ମେନଲି ଅଟୋଟ୍ରଫ ଉପରେ ନିର୍ଭର କରୁଛନ୍ତି, ସେମାନେ ହେଉଛନ୍ତି ହେଟେରୋଟ୍ରଫ। ହେଲା? କେଉଁମାନେ ଆମର ମେନଲି ଅଲଗା ଉପରେ, ଅଟୋଟ୍ରଫ ହେଇପାରେ ବା ଅଲଗା ଅର୍ଗାନିଜିମ୍ ହେଇପାରେ, ତାକୁ ଆମେ କ'ଣ କହୁଛନ୍ତି ନା ହେଟେରୋଟ୍ରଫ ବା ଏହାର ମୋଡ୍ ଅଫ୍ ନ୍ୟୁଟ୍ରିସନକୁ କହିବା ହେଟେରୋଟ୍ରଫିକ୍ ନ୍ୟୁଟ୍ରିସନ। ହେଲା? ଇଏ ଗଲା ଆମର କ'ଣ ମୋଡ୍ ଅଫ୍ ନ୍ୟୁଟ୍ରିସନ। ବୁଝିପାରିଲ ନା ନାହିଁ ଯେ ମୋଡ୍ ଅଫ୍ ନ୍ୟୁଟ୍ରିସନଟା ହେଲା ଟୁ ଟାଇପ୍ର actually, autotrophic nutrition, heterotrophic nutrition. Autotrophic ନ୍ୟୁଟ୍ରିସନଟା କ'ଣ ହେଉଛି? ଯିଏ ନିଜ ପାଇଁ ନିଜେ ଖାଦ୍ୟ ତିଆରି କରିପାରୁଛି, ସେ ହେଉଛି ଅଟୋଟ୍ରଫ ବା ସ୍ୱଭୋଜୀ। ହେଟେରୋଟ୍ରଫ ହେଲା ପରଭୋଜୀ। ତାପରେ କ'ଣ କହିଥିଲି ନା ଆମର ସେଲ୍ ଷ୍ଟ୍ରକ୍ଚର। ସେଲ୍ ଷ୍ଟ୍ରକ୍ଚରରେ କହିଥିଲି ନା କ'ଣ prokaryotic cell, eukaryotic cell. Prokaryotic cell କହିଥିଲି, ୟୁକାରିଓଟିକ୍ ସେଲ୍। ପ୍ରୋକାରିଓଟିକ୍ ସେଲ୍ କ'ଣ ନା ଯୋଉଟା ଆମେ କୁହନ୍ତି ପ୍ରାକ୍‌ନ୍ୟଷ୍ଟୀୟ, ଯାହାର ଟ୍ରୁ ନ୍ୟୁକ୍ଲିୟସ୍ ନାହିଁ, no true nucleus and no true nucleus ଆଉ ନୋ ମେମ୍ବ୍ରେନ୍ ଅର୍ଗାନେଲ୍। ଆମର ଯୋଉ ସେଲ୍ ଗୁଡ଼ାକ ଅଛି, ସେଲ୍ରେ କ'ଣ ଥିବ ନା ନ୍ୟୁକ୍ଲିୟସ୍ ଗୋଟେ ୱେଲ୍ ଡିଫାଇନ୍ ହେଇନଥିବ। ଆକ୍ଚୁଆଲି କହିବାକୁ ଗଲେ ଯେ ଆର ନ୍ୟୁକ୍ଲିୟର ମେମ୍ବ୍ରେନ୍ ଆବସେଣ୍ଟ ଅଛି। ଆଉ କ'ଣ ହେଉଛି ନା ଆମ ସେଲ୍ ଅର୍ଗାନେଲ୍ ଗୁଡ଼ାକ ଯେଉଁ ଅଛି, ଯେତେ ସବୁ cell organelle, mitochondria, Golgi body, endoplasmic reticulum, ସେମାନଙ୍କର ନ୍ୟୁକ୍ଲିୟର ମେମ୍ବ୍ରେନ୍ଟା, ତାର ଅର୍ଗାନ ମାନଙ୍କର ମେମ୍ବ୍ରେନ୍ଟା ଆବସେଣ୍ଟ ଅଛି। ହେଲା? କ'ଣ କ'ଣ ଅଛି ନା ନ୍ୟୁକ୍ଲିୟର ମେମ୍ବ୍ରେନ୍ ଆବସେଣ୍ଟ ଅଛି ଆଉ ଅର୍ଗାନେଲ୍ ମାନଙ୍କର ବି ମେମ୍ବ୍ରେନ୍ଟା ଆବସେଣ୍ଟ ଅଛି। ତାକୁ ଆମେ କ'ଣ କହୁଛନ୍ତି ନା ପ୍ରୋକାରିଓଟିକ୍ ସେଲ୍। ୟୁକାରିଓଟିକ୍ ସେଲ୍ରେ କ'ଣ ହେଉଛି? ଏଥିରେ ଟ୍ରୁ ନ୍ୟୁକ୍ଲିୟସ୍ ଅଛି। ଟ୍ରୁ ନ୍ୟୁକ୍ଲିୟସ୍ ମାନେ କ'ଣ ନା ୱେଲ୍ ଡିଫାଇନ୍ ନ୍ୟୁକ୍ଲିୟସ୍ ଅଛି, ମାନେ ତାର ନ୍ୟୁକ୍ଲିୟର ମେମ୍ବ୍ରେନ୍ ଅଛି। ଆଉ ସବୁ ଯେତେ ଅର୍ଗାନେଲ୍ ରହିଲା, ସମସ୍ତଙ୍କର ମେମ୍ବ୍ରେନ୍ ଅଛି, ୱେଲ୍ ଡିଫାଇନ୍ ମେମ୍ବ୍ରେନ୍ ଅଛି। ଏବେ ବୁଝିଗଲା ଯେ ସେଲ୍ ଷ୍ଟ୍ରକ୍ଚର ଆମର ଟୁ ଟାଇପ୍ର କହିଥିଲେ, ଗୋଟେ ପ୍ରୋକାରିଓଟିକ୍ ସେଲ୍, ଗୋଟେ ୟୁକାରିଓଟିକ୍ ସେଲ୍। ହେଲା? ୟୁକାରିଓଟିକ୍ ସେଲ୍ରେ କ'ଣ ରହିଲା? ତାର ଟ୍ରୁ ନ୍ୟୁକ୍ଲିୟସ୍ ରହୁଛି, ୟାର ଟ୍ରୁ ନ୍ୟୁକ୍ଲିୟସ୍ ନାହିଁ ବା ନ୍ୟୁକ୍ଲିୟର ମେମ୍ବ୍ରେନ୍ ଆବସେଣ୍ଟ ଅଛି। ଆଉ ଡିଫରେନ୍ସଟା ଜାଣି ହେଉଛି ତ? ତାହେଲେ ଦେଖିବା। ତାପରେ କହିଲି ସେଲ୍ ଟାଇପ୍। ସେଲ୍ ଟାଇପ୍ରେ ଫାର୍ଷ୍ଟ ହବ unicellular. Multicellular. Organism have one cell. ହେବ organism have many cell, more than one cell. ମାନେ ଏ ଏକକୋଷୀ, ଏ ବହୁକୋଷୀ ଅର୍ଗାନିଜମ। ଯଦି ଏକକୋଷୀରେ ଆମେ ଏକ୍ଜାମ୍ପଲ ଦେଖିବା, କିଏ ଆସିବ ନା ବ୍ୟାକ୍ଟେରିଆ, କିଛି ଆଲଗି ବି ଅଛନ୍ତି ଯେଉଁଗୁଡ଼ାକ ହେବ ୟୁନିସେଲୁଲାର। ମଲ୍ଟିସେଲୁଲାର କହିବା, ମଲ୍ଟି ମାନେ କ'ଣ? ମେନି, ମାନେ ଏକରୁ ଯଦି ଅଧିକା ହେବ। ଆମେ ଏକ୍ଜାମ୍ପଲ ଦେବା କ'ଣ ନା ଆମେ ଦେଇପାରିବା ହ୍ୟୁମାନ୍ ଦେଇପାରିବା, ଆନିମଲ୍ ଦେଇପାରିବା, ପ୍ଲାଣ୍ଟସ୍ ଦେଇପାରିବା, ହାୟର ଅର୍ଗାନିଜମ ଦେଇପାରିବା ଆମେ ମଲ୍ଟିସେଲୁଲାର। ହେଲା? ବୁଝିହେଲା ଯେ କୋଉଟା ୟୁନିସେଲୁଲାର, କୋଉଟା ମଲ୍ଟିସେଲୁଲାର? ସେଲ୍ ଟାଇପ୍ ଦେଖିଲେ କ'ଣ ନା ୟୁନିସେଲୁଲାର, ମଲ୍ଟିସେଲୁଲାର। ୟୁନିସେଲୁଲାର କ'ଣ? ତାର ସିଙ୍ଗଲ ସେଲ୍ ଅଛି, ଇଏ ହେଲା ମେନି ସେଲ୍ ଅଛି। ହେଲା? ତାହେଲେ ଆମେ କ'ଣ କ'ଣ ଦେଖିଲେ ଯେ କ୍ୟାରେକ୍ଟର ଗୁଡ଼ାକ ଫାଷ୍ଟ ଦେଖିଲେ କ'ଣ ନା ମୋଡ୍ ଅଫ୍ ନ୍ୟୁଟ୍ରିସନ।
ମୋଡ୍ ଅଫ୍ ନ୍ୟୁଟ୍ରିସନରେ କ'ଣ କହିଲି ନା ଅଟୋଟ୍ରଫିକ୍ ନ୍ୟୁଟ୍ରିସନ୍, ହେଟରୋଟ୍ରଫିକ୍ ନ୍ୟୁଟ୍ରିସନ୍। ଓଡ଼ିଆରେ କହୁଛି ଯେ ସ୍ୱଭୋଜୀ, ପରଭୋଜୀ। ସ୍ୱଭୋଜୀ ମାନେ ଯେ ନିଜ ପାଇଁ ନିଜେ ଖାଦ୍ୟ ତିଆରି କରିପାରୁଛି, ଆଉ ହେଟରୋଟ୍ରଫ ହେଲା ଯେ ଖାଦ୍ୟ ପାଇଁ ଅନ୍ୟ ଉପରେ ଡିପେଣ୍ଡ କଲା। ତାପରେ ସେକେଣ୍ଡରେ କହିଲି ସେଲ୍ ଷ୍ଟ୍ରକ୍ଚର। ସେଲ୍ ଷ୍ଟ୍ରକ୍ଚର କ'ଣ କହିଲି ନା ପ୍ରୋକାରିଓଟିକ୍ ସେଲ୍, ୟୁକାରିଓଟିକ୍ ସେଲ୍। ପ୍ରୋକାରିଓଟିକ୍ ସେଲ୍ରେ କ'ଣ କହିଲି ଯେ cell those having no true nucleus, ଯାହାର ନ୍ୟୁକ୍ଲିୟସ୍ ନାହିଁ ବା ଅଦର ୱାର୍ଡ଼ରେ ଆମେ କହିପାରିବା ତାର ୱେଲ୍ ଡିଫାଇନ୍ ନ୍ୟୁକ୍ଲିୟର ମେମ୍ବ୍ରେନ୍ ନାହିଁ। ଆଉ କ'ଣ ନା ସେମାନଙ୍କର ସେଲ୍ ଅର୍ଗାନେଲ୍ ଉପରେ କୌଣସି ମେମ୍ବ୍ରେନ୍ ହିଁ ନାହିଁ। ତାପରେ ୟୁକାରିଓଟିକ୍ ସେଲ୍। ୟୁକାରିଓଟିକ୍ରେ କ'ଣ କହିଲି ନା ୱେଲ୍ ଡିଫାଇନ୍ ନ୍ୟୁକ୍ଲିୟସ୍ ଅଛି, ମାନେ ତାର ନ୍ୟୁକ୍ଲିୟର ମେମ୍ବ୍ରେନ୍ ପ୍ରେଜେଣ୍ଟ ଅଛି ଆଉ ସବୁ ସେଲ୍ ଅର୍ଗାନେଲ୍ ଉପରେ ମେମ୍ବ୍ରେନ୍ ହିଁ ଅଛି। ତାପରେ କହିଲି ସେଲ୍ ଟାଇପ୍। ସେଲ୍ ଟାଇପ୍ରେ କ'ଣ କହିଲି ନା ୟୁନିସେଲୁଲାର ଆଣ୍ଡ ମଲ୍ଟିସେଲୁଲାର। ୟୁନିସେଲୁଲାର କ'ଣ ନା ସେଲ୍ସ ହାଭିଂ ୱାନ୍ ସେଲ୍, ଯେଉଁ ଅର୍ଗାନିଜିମ୍ର ଗୋଟେ ହିଁ ସେଲ୍, ଯେଉଁ ଅର୍ଗାନିଜିମ୍ ଗୋଟେ ସେଲ୍ରେ ତିଆରି ସେ ହେଉଛି ୟୁନିସେଲୁଲାର। ଦେଖିବା କ'ଣ ନା ବ୍ୟାକ୍ଟେରିଆ ଆଉ କିଛି ଆଲଗି ଅଛନ୍ତି ଲାଇକ୍ କ୍ଲାମାଇଡୋମୋନାସ୍। କ୍ଲାମାଇଡୋମୋନାସ୍ ଗୋଟେ ଆଲଗି ଯାହାର ଗୋଟେ ସେଲ୍ରେ ତିଆରି, ଟୋଟାଲ ଅର୍ଗାନିଜିମ୍ଟା ଗୋଟେ ସେଲ୍ରେ ତିଆରି ହେଲା। ତାପରେ ମଲ୍ଟି ସେଲୁଲାର ଅର୍ଗାନିଜିମ୍ ଯାହାର ମୋର୍ ଦେନ୍ ୱାନ୍ ସେଲ୍ ଥିବ, ଲାଇକ୍ ହ୍ୟୁମାନ୍, ଆନିମଲ୍ସ, ପ୍ଲାଣ୍ଟସ୍, ଯେତେ ସବୁ ରହୁଛନ୍ତି ହାୟର ଅର୍ଗାନିଜିମ୍, ମାନେ ଗୋଟେ ସେଲ୍ରୁ ଅଧିକା ଯାହାର ଅଛି ହେଲା। ଓକେ, ତାପରେ ଆମେ ଷ୍ଟାର୍ଟ କରିବା ଫାଇଭ କିଙ୍ଗଡମ୍ କ୍ଲାସିଫିକେସନ୍। ଆମର କ୍ୟାରେକ୍ଟର ଜାଣିପାରିଲେ କେଉଁ କେଉଁ ବେସିସ୍ରେ ଆମର କ୍ଲାସିଫିକେସନ୍ ହେଲା। ତାପରେ ଆମେ ଡିଟେଲ୍ ଦେଖିବା ଯେ କ'ଣ କ'ଣ ସବୁ କିଙ୍ଗଡମ୍ ଗୁଡ଼ାକ ଅଛି। Thank you, students.